ଦେଖା।
ଯାଉଛି, ବୁଲି ଯାଉଛି ଯାତ୍ରା, ପାଉଡର ଲଗେଇ ଯିବ।
ଛୋଟ ଛୁଲା ପାଉଡର ଲଗେଇବେନି?
ସେମିତି ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି?
ହଁ, ଖରାପ।
ପାଉଡର ଲଗେଇ ଗୋରା କରୁଛି।
ଆଉ ଖାଲି କଳା ପିଲା ପାଉଡର ଲଗେଇବେ, ଗୋରା ପିଲା ପାଉଡର ଲଗେଇବେ।
କଳା ପାଉଡର ଲଗେଇଲେ। ବୟସରେ କଳା ପାଉଡର ଲଗେଇବ କେତେ ଲାଗିବ?
ସବୁ ବୟସରେ ଲଗେଇ ପାରିବ। ତୁ ଲଗେଇବୁ କଳା ପାଉଡର?
ଇସୁ ଦିଦି ଆମର ବାହାରିଛନ୍ତି ସ୍କୁଲ। ଚାଲ, ଠିଆ ହେଇଯା।
ପାଣି ବୋଟଲ ଦେଇଛୁ ଏପର୍ଯ୍ୟନ୍ତ?
ପାଣି ବୋତଲ ହେଲେ, ପାଣି ବୋତଲ। କୋଉ ବ୍ୟାଗ? କୋଉ ବ୍ୟାଗ? ତୋତେ ବା ଦେଇଛି ବ୍ୟାଗ। ହଉ ଯା। ଯାଉ ଯାଉଛି। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଇସୁ ପଳାଇଲା ସ୍କୁଲ, ଆଉ ତାକୁ ଟିଫିନ୍ ଫିଫିନ୍ ବନେଇକି ଦେଇକି ଗାଧୁଆ ପାଧୁଆ କରିକି ଏବେ ଆସିକି ମୁଁ କ୍ଷୀରଟା ବସାଉଛି। ଆଉ ସକାଳର ଖାଇବା ବି କିଛି ବନେଇନି। ଏବେ 8ଟା ହେଇଗଲାଣି 35। ଆଉ ତ ଆଉ ଏତେବେଳକୁ ମୋର ସବୁ ଇସୁ ସ୍କୁଲ ଗଲାବେଳକୁ ମୁଁ ବେଳା ଉଠିକି କାମ ସାରିବାକୁ ପଡ଼ୁଛି। ଆଉ ଯାହା ହଉ, ଜଲ୍ଦି ଟିକେ ଉଠିଯାଉଛି, ନହେଲେ ମୁଁ ଟିକେ ଲେଟ୍ ଯାଏଁ ଶୋଇପଡ଼େ। ଆଉ ତ ଇସୁ ପାଇଁ ଏବେ ମୁଁ କ୍ଷୀରଟା ବସେଇଲି, ସେ ଆସିଲେ ଖାଇବ, 11ଟା ବେଳକୁ ଆସିବ। ତ ସିଏ ଟିଫିନ୍ ଆଜି ନେଇକି ଯାଇଛି, ମ୍ୟାଗିଟା ନେଇକି ଯାଇଛି। ତ ଆଉ କିଛି ଖାଦ୍ୟ ସେ ଖାଉନି, କହୁଛି ମ୍ୟାଗି ମୁଁ ଖାଇବି। ଆଉ ତ ତା ବାବା ବି କହିଲେ ମ୍ୟାଗି କରିକି ଦେଇଦେ ମୋତେ, କିନ୍ତୁ ମ୍ୟାଗି ତାକୁ ଦେବାକୁ ଭଲ ଲାଗେନି। କିନ୍ତୁ ମ୍ୟାଗିଟା ମୁଁ କେତେଟା ୟୁଟ୍ୟୁବ୍ ମାନେ ଭିଡ଼ିଓ ଦେଖିଛି ଯେ ମ୍ୟାଗି ଭଲ ନୁହଁ ଛୁଆମାନଙ୍କୁ ଦେବା। କିନ୍ତୁ ତ ତା ବାବା କହିଲେ ନାଇଁ, ଆଜି ଗୋଟେ ଦିନ ଦିନେ ଦିନେ କରିକି ଦେଇଦେ। ତ ଆଜି କରିକି ଦେଇଦେଲି, ଆଉ ସେ ଆସିଲେ ଖାଇବ ତାର ଚୁନା ଛତୁଆ। ସେଥିପାଇଁ କ୍ଷୀରଟା ଗରମ କରୁଛି, ଆଉ ଭାତଟା ବି ରୋଷେଇ କରିକି ଯାଉଛି। ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବି, ଖରା ବି ଆଜି ଟିକେ ମାରିଲାଣି। ଆଉ ଲୁଗାପଟାକେ ଧୁଆ ଧୁଇ କରିଦେଇଛି, ଶୁଖେଇନି। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆଉ ଏଇଠି ମୁଁ ସକାଳ ଖାଇବା ପାଇଁ ବନାଉଛି ଆଳୁ ପରଟା। ଆଉ ଆଜି ବହୁତ ଦିନ ପରେ ମୁଁ ଆଳୁ ପରଟାଟା ବନାଉଛି। ଆଉ ପ୍ରାୟ ମୁଁ ଉପମା ଯେତେବେଳେ ବି କରେ, ଉପମା ପ୍ରାୟ ବନେଇଥାଏ, କିନ୍ତୁ ବହୁତ ଦିନ ପରେ ଆଜି ମୁଁ ଆଳୁ ପରଟା ବନେଇଲି। ସବୁଦିନ ଗୋଟେ ପ୍ରକାର ଖାଦ୍ୟ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ମୁଁ ଆଜି ଆଳୁ ପରଟା ବନାଉଛି। ଆଉ ଆଜି ମୁଁ ବେଲିକିରି ବନାଉଛି। ମୁଁ ଯେତେବେଳେ ବି କରେ ଫୋଲ୍ଡ କରିଦିଏ, ମାନେ ପୁର ଯେମିତି ପୁର ପିଠା ହୁଏ ସେମିତି, ମାନେ ରୁଟିଟା ବେଲି ଦେଇକି ତା ମଝିରେ ପୁରଟା ଦେଇ ଦେଇକି ତାକୁ ଫୋଲ୍ଡ କରିଦିଏ। କିନ୍ତୁ ଆଜି ମୁଁ ବେଲିକି କରିବି, ତ ସେଥିପାଇଁକି ଏଇଠି ମସଲା ତ ମୁଁ ସବୁ କରିଦେଇଥିଲି, ଆଳୁ, ପିଆଜ, ଧନିଆ ପତ୍ର, ଲୁଣ ଆଉ କଞ୍ଚା ଲଙ୍କା ସବୁ ପକାଇଦେଲି। ତାପରେ ତାକୁ ଟିକେ ବେଲି ଦେଇକି ତା ମଝିରେ ପୁରଟା ଦେଇ ଦେଇକି ତାପରେ ୟାକୁ ଏମିତି ବେଲି ନେଉଛି। ଆଉ ଏମିତି ପରଟାଟା କଲେ ପୁରା ନରମ ହେଇଥାଏ, ମାନେ ଛିଡ଼ିଯାଏ, ଟିକେ ପୁରା ସଫ୍ଟ ହେଇଥାଏ, ଖାଇବାକୁ ଟିକେ ସୁବିଧା ହୁଏ। ଆଉ ବାପା ଆମର ଖାଇପାରିବେନି ଫୋଲ୍ଡ ବାଲା କଲେ, କାରଣ ଉପରଟା ଟାଣ ରହିବ, ଭିତରଟା ସିନା ସଫ୍ଟ ରହିବ, କିନ୍ତୁ ଉପରଟା ଟାଣ ରହିବ। ତ ସେଥିପାଇଁକି ବାପା ଖାଇବେ, ତ ସେଥିପାଇଁକି ମୁଁ ଏମିତିଆ ବେଲିକି କଲି। ତ ମୁଁ ବାପା ଆଉ ଇଏ ସମସ୍ତଙ୍କ ପାଇଁ ବନେଇଦେଲି। ତ ଚାଲନ୍ତୁ, ଆଉ ମୁଁ ଏଇଟା ବେଲି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ହେଉଛି ମୋର ଆଳୁ ପରଟା, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଟେଷ୍ଟ କରିକି କହିବା କେମିତିଆ ହେଇଛି। ବହୁତ ଦିନ ପରେ ଆଳୁ ପରଟାଟା ଖାଉଛି, ବଢ଼ିଆ ଲାଗୁଛି।
ଟିକେ ଅଏଲି ରହିଥାଏ, ତେଣୁ ମୁଁ ବେଶୀ କରେନି। ଖାଲି ଟିକେ ଦହି, ଜିରା ଲଙ୍କା ଗୁଣ୍ଡ ପଡ଼ି ହେଇଯାଇଥିଲେ ଆଉ ବଢ଼ିଆ ଲାଗିଥାନ୍ତା ଆଳୁ ପରଟା ସାଙ୍ଗରେ। ଇସୁ ପାଇଁ ବି ରଖିଦେଇଛି, ସିଏ ଆସିଲେ ଖାଇବ। ସିଏ ଏଗୁଡ଼ା ଏତେ ଖାଇବାକୁ ଭଲ ପାଏନି, ତଥାପି ରଖିଦେଇଛି, ଅଳ୍ପ ଟିକେ ଟିକେ ଖାଉ ଖାଉ ଅଭ୍ୟାସ ହେବ ତାର। ଚୁନା ଛତୁଆ ଭଲ, ସିଏ ଭଲ, ନହେଲେ ଅଲଗା ଜିନିଷ ଭାତ ଡାଲି ଆଉ ଯାହା ରୋଷେଇ କରିବ ଘରେ ସେ ସବୁ ଖାଇବ। କିନ୍ତୁ ଏମିତି ପରଟା, ଚକୁଳି ଏସବୁ ଖାଇବା ପାଇଁ ଯଦି କାହା ସାଙ୍ଗରେ ବସିକି ଖାଉଥିବ, ମନ ହେଇଥିବ ଖାଇବ, ନହେଲେ ଖାଇବନି। ଆଉ ଜବରଦସ୍ତି ଯଦି ଖୁଆଇଲେ ଅଳ୍ପ ଟିକେ ଖାଇବ। ଆଉ ଚିକେନ୍ ମଟନ୍ ହେଲେ ତାର ଆଇଁଷ ହେଲେ ସେ ତାର ମନ ମନ ଖାଇବ, ଅଳ୍ପ ଖାଉ ପଛେ ସେ ହାତେ ହାତେ ଖାଇବ। ଖୁଆଇଦେଲେ ଜମା ଖାଇବନି, ମୋର ହାତେ ହାତେ ଖାଇବ, କିନ୍ତୁ ଏଗୁଡ଼ା ଜମା ଖାଇବନି। ତଥାପି ରଖିଛି ତା ପାଇଁ, ସେ ଆସିଲେ ଖାଇବ, ନହେଲେ ତାର କ୍ଷୀର ସିଝା ହେଇଥିବା ହେଇଛି, ଖାଇବ। ତାପରେ ମୁଁ ଯିବି, ଭାତଟା ବସେଇବି। ଚାଲନ୍ତୁ, ମୁଁ ଖାଇସାରେ। ଆଉ ଏବେ ଟାଇମ୍ ହେଇଗଲାଣି 6:43। ଆଉ ଇସୁ ଯାଇଛି ବଜାର ମାର୍କେଟ, ଖେଳୁଥିଲା ସନ୍ଧ୍ୟାବେଳେ। ଆଉ ତାପରେ ଅନ୍ଧାର ଟିକେ ହେଉଛି। ଆଉ ମାନେ ଆଜି ଖରାବେଳେ ଯାକ ଖେଳୁଛି। ଆଉ ତାକୁ ମୁଁ ଜଗିଥିଲି, କାରଣ ଆଜି ଆମର ଏପଟେ ଗୋଟେ ସାପ ଦୁଇଥର ଖଣ୍ଡେ ମୁଁ ବାହାରିଲିଣି, ମୁଁ ଦେଖିଲିଣି। ଆଉ ମାନେ ଗୋଟେ ବାହାରିଥିଲା ଚିତିପୋଡ଼ା, ଆଉ ଗୋଟେ ବାହାରିଥିଲା କ'ଣ ସେଇଟା, ତମ୍ପ ସାପ, ଦୁଇଟା ସାପ। ତ ବର୍ଷା ଦିନ ଛୋଟ ଛୋଟ ସାପ ଗୁଡ଼ାକ ବେଶୀ ବାହାରୁଛନ୍ତି, ତ ପିଲାମାନଙ୍କୁ ବି ଜଗିବାକୁ ପଡ଼ିବ। ଆମର ଏଠି ଟିକେ ମାନେ ବିଲ କଡ଼ ଜାଗା, ଆଉ ସେଥିପାଇଁ ସାପ ଗୁଡ଼ାକ ବାହାରୁଛନ୍ତି। ତ ମୁଁ ଦେଖିକି ଡରିଗଲି। ଆଉ ଇସୁ ତ ମାନୁନି, କୁଆଡ଼େ ଯୁଆଡ଼େ ମାନେ ସିଆଡ଼େ ପଳାଉଛି, ଜମା ବି ରହୁନି ଘରେ ରହିବାକୁ କହିଲେ। ତ ସେଥିପାଇଁ ମୁଁ ତାକୁ ଜଗିଥିଲି। ଆଜି ଖରାବେଳେ ଯାକ ତାକୁ ଜଗିଛି, ଟିକେ ବି ଶୋଇନି, ଭାରି ବ୍ୟସ୍ତ ଲାଗୁଛି। ତାପରେ ଉଠିକି ସବୁ ଘର କାମ କଲି, ଆଉ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହେଲାନି। ତାପରେ ସେଠୁ ସିଲେଇ କାମ ବି ଥିଲା, ଟିକେ ସିଲେଇ କଲି। ଆଉ ଇସୁକୁ ମୁଁ ପଠେଇଦେଲି, ଦୁଷ୍ଟ ହେଉଥିଲା, ମୁଁ ତାକୁ ପଠେଇଦେଲି ବଜାର। କହିଲି ତୁ ଯା। ପରେ ତା ବାବା ଯାଉଥିଲେ ବଜାର, ତାର ବ୍ୟାଗ୍ ସବୁ ସଜାଡ଼ିବାକୁ ପଠେଇଛନ୍ତି, ପଠେଇଛି। ତା ବ୍ୟାଗ୍ ଚେନ୍ ସବୁ ଛିଣ୍ଡେଇ ଦେଇଥିଲା, ତାକୁ ସଜାଡ଼ିବାକୁ ପଠେଇଛି। ତ ଯାଇଛି, ଏପର୍ଯ୍ୟନ୍ତ ଆସିନି, ଆସୁ। ଆଉ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ମମି ସନ୍ଧ୍ୟା ଦେଉଛନ୍ତି, ଚାଲନ୍ତୁ। ଏଇଠି ଇସୁର ବ୍ୟାଗ୍ ଏମିତି ତାକୁ ସବୁ ଚେନ୍ ଲଗେଇକି ନେଇ ଆସିଛନ୍ତି। ଏ ବ୍ୟାଗ୍ଟା ବି ଛିଣ୍ଡେଇ ଦେଇଥିଲା। ଆଉ ଏ ବ୍ୟାଗ୍ରେ ଚେନ୍ ଛିଣ୍ଡେଇ ଦେଇଥିଲା, ସବୁ ଲଗେଇକି ନେଇ ଆସିଲେ। ତ ଏଇଟା ତାର ନବ ଟ୍ୟୁସନ୍, ଆଉ ଏଇଟା ନବ ସ୍କୁଲ। ତ ବହି ଏଗୁଡ଼ା ସବୁ ଆମେ ଆଗରୁ ବହି କିଣି ଦେଇଥିଲୁ, ତ ତାଙ୍କ ସ୍କୁଲର ବହି ନୁହଁ ଏଇଟା, କିନ୍ତୁ ମାନେ ଏଇଟା ତାଙ୍କ ସ୍କୁଲରେ ଚଳିବନି। ଆମେ ଆଉ ଜାଣିନୁ, ଗୋଟେ ମଗେଇ ଦେଇଥିଲୁ, ପାଠ ଘରେ ବସିଥିଲା ତ ପଢ଼ିବ ବୋଲି, କିନ୍ତୁ ଏଇଟା ତାଙ୍କ ସ୍କୁଲର ବହି ନୁହଁ। ତ ଏଇ ବହି ଗୁଡ଼ାକ କିଛି କାମରେ ଆସିବନି, ତାଙ୍କର ସ୍କୁଲରୁ ନୂଆ ବହି ଆସିଲେ ସେ ପଢ଼ିବ। ଆଉ ଏଇଠି ଏଇ ଏଇ, କାଇଁ ପାଟି ଚାଲିଛି, କାଇଁ ପାଟି ଚାଲିଛି? ଏଠି ଆସିକି ପାଟି କରୁଛି, ଖାଇନି ନା ପିଇନି। ତ ବାସ୍ ଏତିକି କାମ। ଆକୁ ସବୁ ସାଇଜ ସୁଜା କରି ରଖିବି। ଏବେ ରୁଟି ଆଉ ସନ୍ତୁଳା, ରୁଟି ଭଜା କରିକିରି ଆସିବି। ତ ଚାଲନ୍ତୁ, ଆକୁ ମୁଁ ସାଇଜ ସୁଜା କରି ରଖିଦିଏ। ଏଇ, କାଇଁ କାଇଁ ସେମିତି ହଉଛୁ? ସ୍କୁଲରେ ବୋଲା ଗୀତ ଶିଖା ହେଇଛି ତମର? କି ଗୀତ ଶିଖା ହେଇଛି ବୋଲିଲୁ ଦେଖିଆ ଗୀତ ଗୋଟେ।
ନଈ ନାଳ ବନ୍ଧ ପାଣି ସେଇଟା।
ହଁ, ବୋଲିଲୁ କ'ଣ?
ନଈ ନାଳ ବନ୍ଧ ପାଣି ହୁଏ ସେଇଟା। ଆଉ ଜାଣେ।
ଆଉ ଜାଣିନୁ?
ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।